ସ୍ପେଶାଲି ବହୁତ ଯୋଉ ବୁଢ଼ୀ ଜାଗରଣୀ କ୍ଲବର ଯୋଉ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ମୋ ତରଫରୁ, କାହିଁକିନା ଆମକୁ ଏ ଟୁର୍ଣ୍ଣାମେଣ୍ଟ ଦେଇଥିବାରୁ। ତ ସ୍ପେଶାଲି ଆମେ ଏ ଟୁର୍ଣ୍ଣାମେଣ୍ଟ ଆଗରୁ ବହୁତ ଖେଳିଛୁ, କିନ୍ତୁ ଆଗରୁ ଆମ ବହୁତ ପୁରୁଣା ପୂର୍ବରୁ ଏ ଟୁର୍ଣ୍ଣାମେଣ୍ଟ ଆମେ ଚାମ୍ପିୟନ ହେଇଥିଲୁ। କିନ୍ତୁ ବିଗତ କିଛି ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଫାଇନାଲ ଯାଇପାରିନଥିଲୁ। ତ ଆଜି ବହୁତ ଖୁସି ଲାଗୁଛି କି ଆମେ ଯୋଉ କମିଟମେଣ୍ଟ ଆମ ନିଜ ଭିତରେ ପ୍ଲେୟାର ମାନଙ୍କ ଭିତରେ କରିଥିଲୁ କି ଏଇ ଟୁର୍ଣ୍ଣାମେଣ୍ଟ ଆମେ ଏନି ହାଉ ଆମକୁ ଚାମ୍ପିୟନ ହେବାର ଅଛି, ତ ସେଇଟା ଆମେ ଆଜି ସକ୍ସେସ୍ ହେଲୁ, ତେଣୁ ବହୁତ ଖୁସି ଲାଗୁଛି। ଆଉ ଏଠିକା ଯୋଉ ଅର୍ଗାନାଇଜର, ଏଠିକା ଯୋଉ କ୍ଲବ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଠି କି ଆମକୁ ସପୋର୍ଟ କରୁଥିବାରୁ। ଆଉ ଆମକୁ ଏଠି ଟୁର୍ଣ୍ଣାମେଣ୍ଟରେ ଯୋଉ ତିନିଟା ମ୍ୟାଚ୍ ଆମେ ଖେଳିଲୁ, ତିନିଟା ମ୍ୟାଚ୍ରେ ଆମକୁ ବହୁତ ସପୋର୍ଟ ମିଳିଛି। ଆଉ ଅଡ଼ିଏନ୍ସ, ଅର୍ଗାନାଇଜର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଅଛନ୍ତି ୟଙ୍ଗଷ୍ଟର, ଆମ ଏଇ ଅଞ୍ଚଳର ଯେତେକ ପ୍ଲେୟାର ଅଛନ୍ତି, ୟଙ୍ଗଷ୍ଟର ମାନଙ୍କୁ ଖାଲି ଏତିକି କହିବି କି ଯୋଉ ଟେନିସ୍ ବଲ୍ କ୍ରିକେଟ ଏବେ ଏଠି ବହୁତ ଚାଲୁଛି, ସେଠି ଟେନିସ୍ ବଲ୍ କ୍ରିକେଟରେ କିଛି ମାନେ ଫ୍ୟୁଚର ନାହିଁ ସେ କ୍ରିକେଟରେ। ତ ଏଠି ଯଦି ଇଣ୍ଡିଭିଜୁଆଲ କ୍ରିକେଟ ଉପରେ ବେଶୀ ଫୋକସ୍ କରିବେ, ତ ପ୍ରାକ୍ଟିସ୍ ଭଲ କରିବେ, ଫିଟନେସ୍ ଭଲ କରିବେ, ଆଉ ନିଶ୍ଚିନ୍ତ ଆଗକୁ ଯିବେ କ୍ରିକେଟରେ।